କାନ୍ଧରେ ଝୁଲା, ଆଉ ଝୁଲା ଭିତରେ ନିଜର କଅଁଳ ପୁତ୍ର ସନ୍ତାନ, ହାତରେ ଝାଡୁ ଏବଂ ଝୁଡ଼ି। ଗୋଟେ ପଟେ ମାତୃତ୍ୱର ଆହ୍ୱାନ, ଅନ୍ୟପଟେ କର୍ମମୟ ଜୀବନର କର୍ତ୍ତବ୍ୟବଦ୍ଧତା। ତେବେ ଉଭୟକୁ ନ୍ୟାୟ ପ୍ରଦାନ କରି ଆଜି ଚର୍ଚ୍ଚିତ ଚେହେରା ପାଲଟିବା ସହିତ ସାରା ସହରରେ ପ୍ରଶଂସିତା, ଯାହା ଜଣେ ମା ପକ୍ଷରେ ହିଁ ସମ୍ଭବ। ତେଣୁ ତ କୁହାଯାଇଛି, ସମୟ ଓ ପରିସ୍ଥିତି ଆଗରେ ଦୁନିଆର ସବୁ ସମ୍ପର୍କ ହାରିଯାଇପାରେ, ହେଲେ ମା କେବେ ହାରେ ନାହିଁ।
ରାଜବାବୁ, ଗୋଟେ ନିକଟରେ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆପଣଙ୍କ ୱାର୍ଡ଼ରେ ଜଣେ ମହିଳା ତାର ଗୋଟେ ଛୋଟ ଛୁଆକୁ ପିଠିରେ ଧରିକି ସଫେଇ କାର୍ଯ୍ୟ କରୁଛି। ଏ ଦୃଶ୍ୟ ଆପଣଙ୍କ ନଜରକୁ ଆସିଛି କି?
ଦେଖନ୍ତୁ, ଏ ଦୃଶ୍ୟ ମୋ ପ୍ରଥମେ ମୋ ନଜରକୁ ଆସିଛି, ମୋ ୱାର୍ଡ଼ ବାସିନ୍ଦାଙ୍କ ନଜରରେ ଆସିଥିଲା। ତେଣୁ ମୁଁ ସେ ତାଙ୍କ ନାମ ହେଲା ଲକ୍ଷ୍ମୀ। ସେ ଦୀର୍ଘ 10-12 ବର୍ଷ ହେଲାଣି ମ୍ୟୁନିସିପାଲିଟିରେ କାମ କରୁଛନ୍ତି। 2200 ଟଙ୍କା ଯେତେବେଳେ ଦରମା ପାଉଥିଲେ, ସେବେରୁ ସେ କାମ କରୁଛନ୍ତି। ଏବେ ତାଙ୍କର ଦରମା ବି 8000 ହେଲାଣି। ସେ ବହୁତ ବହୁତ ଖୁସିରେ ବି କାମ କରନ୍ତି। ତାଙ୍କର ଯେତେବେଳେ ମୁଁ ଦେଖିଲି ଯେ ତାଙ୍କୁ ଯାଇକି ପଚାରିଲି, ମୁଁ କହିଲି ଆପଣଙ୍କ ନାଁଟା? ସେ ନାଁ କହିଲେ ଲକ୍ଷ୍ମୀ। ତାଙ୍କ ଘର ହେଲା ହେଉଛି ଚାନ୍ଦୁଆ ବ୍ଲକ ଝିନେଇରେ ତାଙ୍କ ଘର। ତାଙ୍କ ସହିତ କଥା ମୁଁ କହିଲି, ଛୁଆଙ୍କୁ ଯେ ତୁମେ କାହିଁ ଧରିକି ତୁମେ ଏଇ ପିଠିରେ ଧରି କାମ କରୁଛ, କେତେ କଷ୍ଟ ହେଉଥିବ କେତେ? ନା, ଯାହା କଷ୍ଟ ହେଲେ ବି ମା ତ ମୁଁ ମାର ତ କର୍ତ୍ତବ୍ୟ ମୋତେ କରିବା ପାଇଁ ପଡ଼ିବ। ତେଣୁ ମୁଁ ତାଙ୍କ ସ୍ୱାମୀ କଥା ବି ପଚାରିଲି। ତାଙ୍କ ସ୍ୱାମୀ ରାଇସ୍ ମିଲ୍ରେ କାମ କରନ୍ତି। ଆଗରୁ କ'ଣ ଏଇଠି କାମ କରୁଥିଲେ, ଯେ ଏଇଠି କ'ଣ କାମ କରୁଥିଲେ, ଏଇଠି କାଢ଼ି ଦିଆହେଇଛି ନା କ'ଣ ହେଇଛି, ସେଇଟା ତ ମୁଁ ଜାଣିନାହିଁ। ତାପରେ ସେ କଥା ଶୁଣିକିରି ମୁଁ କହିଲି, ତୁମ ସ୍ୱାମୀ କାମ କରିବେ? ନା ହଁ, ମୋ ସ୍ୱାମୀ କାମ କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସାନିଟାରୀ ଅଫିସର ମହାନ୍ତି ବାବୁ ଅଛନ୍ତି, ତାଙ୍କୁ ଫୋନ୍ କଲି, ତାଙ୍କୁ ଡାକିଲି। ସେ ମଧ୍ୟ ମୋ କଥା ଶୁଣିଲେ ଏବଂ ତା କଥା ବି ଶୁଣିଲେ। ତ ସେ ଶୁଣିକି ମଧ୍ୟ ସେ ତାଙ୍କ ସ୍ୱାମୀକୁ 1 ତାରିଖରୁ ଆଉ ଥରେ ମ୍ୟୁନିସିପାଲିଟି କାମ କରିବ ବୋଲି କହିଦେଇଛନ୍ତି।
ସେଥିପାଇଁ ତ ମାର ମମତା ପାଖରେ ସବୁ କିଛି ତୁଚ୍ଛ। ନିଜ ଛୁଆର ମୁହଁରେ ଟିକିଏ ହସ ଦେଖିବା ପାଇଁ ସବୁ କିଛି ତ୍ୟାଗ କରି ସବୁ ଦୁଃଖ କଷ୍ଟର ସାମ୍ନା କରିବାର ଅଦମ୍ୟ ସାହସ ଦେଖାଇପାରେ ମା, ଯେଉଁଥିପାଇଁ ମାକୁ ମର୍ତ୍ତ୍ୟର ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଇଛି। ଆଉ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରିପଦା ପୌର ପରିଷଦରେ। ସ୍ୱାମୀଙ୍କୁ କାମରୁ କାଢ଼ି ଦିଆଯାଇଛି। ଘରର ପରିସ୍ଥିତି ଏମିତି, କାମକୁ ନଗଲେ ଘରେ ଚୁଲି ଜଳିବନି। ଏଭଳି ସମୟରେ ମାତୃତ୍ୱର ଗୁରୁଦାୟିତ୍ୱ ଏବଂ କର୍ତ୍ତବ୍ୟର ଆହ୍ୱାନ ଭଳି ଜୀବନର ଦୋଛକିରେ ଠିଆ ହୋଇଥିବା ଜଣେ ମା ପେଟ ପାଇଁ ସଂଘର୍ଷ କରିବା ସହିତ ନିଜ ସନ୍ତାନ ପ୍ରତି ଥିବା ଗୁରୁଦାୟିତ୍ୱ, ଜଣେ କର୍ମମୟୀ ମାର ବାତ୍ସଲ୍ୟ ମମତା ସମସ୍ତଙ୍କୁ ଆକର୍ଷିତ କରିଛି।
ଛୋଟିଆ ଛୁଆ ନେଇକିନା ଯାଉଛି, ଘରେ କେହି ନାହାନ୍ତି। ତାପରେ ହେଉଛି ମୁଁ ଏକୁଟିଆ କାମ କରୁଛି, ତାଙ୍କ ବାପା ବି କାମ କରୁଛନ୍ତି ଯେ ତ ହେଉଛି ଘର ପରିସ୍ଥିତି ନେଇକିନା କାମ କରୁଛି। ଆଉ ଛୋଟିଆ ଛୁଆ କାହାକୁ ଦେଇକିନା ଯିବି? ଯଦି ନ ନେଇକିନା ଗଲେ, କାମ ନ କଲେ ହେଉଛି ମୋ ଛୁଆମାନଙ୍କୁ କିଏ ପୋଷିଦେବେ? କିଏ ଦେବେ ମୋତେ? କେହି ବି ଦେବେନି। ମୋତେ ନିଜେ ଖଟିତେ ପଡ଼ିବ। ଖଟିଲେ ସିନା ଆମେ ଖାଇତେ ପାଇବା। ଯଦି ନ ଖଟିଲେ କିଏ ଦେବ ଆମକୁ ଖାଇତେ?
ଛୋଟିଆ ଛୁଆ ଧରିକି ଯାଉଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି? କେତେ କଷ୍ଟ?
କଷ୍ଟ ତ ହେଉଛି। କଷ୍ଟ ହେଲେ ବି କି କରିବ, କାମ କରତେ ବାଧ୍ୟତା ଆମକୁ। ଆମ ପାଇଁ କାମ କଲେ ଯାଇକିନା ହେଉଛି ମୋ ଛୁଆମାନଙ୍କୁ ପେଟରେ ଦାନା ପଡ଼ିବ, ନହେଲେ ଆଉ କିଛି ନାହିଁ। ତାଠାରୁ ଉପାୟ କିଛି ନାହିଁ। ଆଉ କହୁଛନ୍ତି କାମ ବାହାର କରିଦେବେ ବୋଲି। କାମ ବାହାର କରିଦେଲେ ଆମ କାମ ନ ବାହାର କରିଦେଲେ ଆମକୁ କିଏ ଦେବ ଖାଇତେ? ଆମକୁ କିଏ ପୋଷିବ? ମୋ ସ୍ୱାମୀକୁ ବାହାର କରିଦେଲେ କାମରୁ, ତାପରେ ମୋତେ ବାହାର କରିଦେବା ପାଇଁ ଚେଷ୍ଟାରେ ଲାଗିଛନ୍ତି।
କ'ଣ ପାଇଁ?
କ'ଣ ପାଇଁ କେଜାଣି, ଛୁଆ ଧରିକି ଯାଉଛି ସେଥିପାଇଁ।
କ'ଣ ଦାବି, କ'ଣ ଅନୁରୋଧ କରିବେ ସରକାର ପାଖରେ?
ଯେ ମୋର କାମ ନ ନେଉ, ଆଉ ଯଦି କାମ ନେଇଯିବେ ତାହେଲେ ମୋ ଛୁଆମାନଙ୍କୁ ପୋଷି ଦଉ, କିଛି ଦଉନି। ମୁଁ ଯେମିତି ଘରେ ବସିକିନା ମୋର ହେଉଛି କିଛି କାମ କରିବି, ଘରେ ବସିକିନା ମୁଁ ଯେମିତି ଛୁଆମାନଙ୍କୁ ଦେଖିବି।
ନିଜର 11 ମାସର ଶିଶୁକୁ ଝୁଲା କରି ବାନ୍ଧି କାନ୍ଧରେ ବୋହି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ବାରିପଦା ସହରର ସଫେଇ କର୍ମଚାରୀ ଲକ୍ଷ୍ମୀ ମୁଖୀ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଝିନେଇ ଗ୍ରାମର ଗରିବ ଦମ୍ପତି ଟିକି ମୁଖୀ ଓ ଲକ୍ଷ୍ମୀ ମୁଖୀ ନିଜର କୌଣସି ସମ୍ପତ୍ତି ନଥିବାରୁ କାମ ଖୋଜି ଖୋଜି 9 ବର୍ଷ ପୂର୍ବେ ଚାଲି ଆସିଥିଲେ ବାରିପଦା। ଏଠାରେ ସ୍ୱାମୀ ଟିକି ମୁଖୀ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ବଡ଼ ଝିଅର 6 ବର୍ଷ ବେଳକୁ ପରିବାରରେ ଆର୍ଥିକ ଅନାଟନ ଯୋଗୁଁ ଆଉ ପାଠ ପଢ଼ାଇବା ସମ୍ଭବ ହେଲା ନାହିଁ। ଶେଷରେ ଝିଅକୁ ଏକ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଛନ୍ତି। ଘର ଚଳାଇବା କଷ୍ଟ ହେବାରୁ ବାଧ୍ୟ ହୋଇ ଲକ୍ଷ୍ମୀ ମଧ୍ୟ ଘରୁ ପାଦ କାଢ଼ିଲେ।
ଯେହେତୁ ସେ ଗୋଟେ ମା, ତା ଛୁଆକୁ ତା ଦାୟିତ୍ୱ ନେବା ତାର କର୍ତ୍ତବ୍ୟ ପ୍ରଥମ। ତାପରେ ତାର ପାରିବାରିକ ସମସ୍ୟା ଅଛି, ଆଉ ସେଥିପାଇଁ ସେ ଛୁଆକୁ ନିଜେ ତାର ରଖିବା ପାଇଁ କେହି ନାହିଁ, ସେ ନିଜେ ଆସିକି ପିଠିରେ ରଖିକି ତା କାମ କରେ।
ସେ କେବେଠୁ କାମ କରୁଛନ୍ତି ଆଉ କ'ଣ କେମିତି?
କାମ ତ ଦୀର୍ଘ ଦିନରୁ କଲାଣି ସେ, ବହୁତ ହେଇଗଲାଣି, 5-6 ବର୍ଷ ହେଲାଣି କାମ କରୁଛି।
ତେବେ ଏବେ ଏଇ ଯେଉଁ ମହିଳା ମଧ୍ୟ ବର୍ତ୍ତମାନ ଟିକେ ଚିନ୍ତାରେ ଅଛନ୍ତି, ଯେଉଁ ତାଙ୍କର କହିବା କଥା ଯେ ବର୍ତ୍ତମାନ ତାଙ୍କୁ ମାନେ 3 ନମ୍ବରରୁ 15 ନମ୍ବର ୱାର୍ଡ଼କୁ ଟ୍ରାନ୍ସଫର।
ନା, ସେଇଟା ତ ମୁଁ ଜାଣିନାହିଁ, ଏଇ ଆପଣମାନଙ୍କଠୁ ଜାଣିଲି। ତାପରେ ମୁଁ ତାର ସେ ଏଜେନ୍ସି ଯିଏ ନେଇଛି ତା ସହିତ କଥାବାର୍ତ୍ତା କରିବି, କ'ଣ ପାଇଁ ତାକୁ କ'ଣ କଲା ତା ବୁଝାଯିବ।
ତ ଯେହେତୁ ହଁ, ଯେମିତିକା ସବୁ ସୁବିଧାରେ ସେ କାମ କରୁଥିଲେ, ସେଭଳିଆ କରିବ, ସେ ନେଇ ଚେଷ୍ଟା କରିବ।
ହଁ, ନିଶ୍ଚିତ ଭାବରେ। ଆଜ୍ଞା, ନା, ସେ ଯେମିତି କାମ କରିପାରିବ ଭଲରେ, ତାର ପିଲା କେମିତି ତାର ଯତ୍ନ ନେଇପାରିବ, ସେ ବ୍ୟବସ୍ଥା କରାଯିବ, କିଛି ଅସୁବିଧା ନାହିଁ ସେଥିରେ।
ଗତ 3 ବର୍ଷ ହେବ ସେ ବାରିପଦା ପୌରପାଳିକାରେ ସଫେଇ କର୍ମଚାରୀ ଭାବରେ କାମ କରୁଛନ୍ତି। ଏଭଳି ସମୟରେ ଗତବର୍ଷ ତାଙ୍କର ପୁଅଟିଏ ଜନ୍ମ ହୋଇଛି। ହେଲେ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳିବା କଷ୍ଟ ହେବାରୁ ପୁଣି କାମକୁ ଫେରିଛନ୍ତି ଲକ୍ଷ୍ମୀ ମୁଖୀ। ପୁଅକୁ 6 ମାସ ବେଳଠୁ ସକାଳ 5ଟାରୁ ପୁଅକୁ କାନ୍ଧରେ ଝୁଲାଇ ବାହାରି ଆସୁଛନ୍ତି ସହର ସଫା କରିବାକୁ। ସେପଟେ ଘରେ ପୁଅ କଥା ବୁଝିବାକୁ କେହି ନଥିବା ବେଳକୁ ଏହି ଅବିଶ୍ୱାସୀ ଦୁନିଆରେ କାହା ପାଖରେ ପୁଅକୁ ଛାଡ଼ି ପାରୁନାହାନ୍ତି ଲକ୍ଷ୍ମୀ। ପରିସ୍ଥିତି ଯାହା ହେଉ, ମୋର କ୍ଷୀର ଖିଆ ଛୁଆ ମୋ ଦାୟିତ୍ୱ ବୋଲି କୁହନ୍ତି ଲକ୍ଷ୍ମୀ। ନିଜ ୱାର୍ଡରେ ଲକ୍ଷ୍ମୀଙ୍କର ଏଭଳି କାର୍ଯ୍ୟ ଦେଖି ବାରିପଦା ପୌର ପରିଷଦର 3 ନମ୍ବର ୱାର୍ଡର କାଉନସିଲର ରାଜ ଗୁପ୍ତା ମହିଳା ସଫେଇ କର୍ମଚାରୀ ଲକ୍ଷ୍ମୀ ମୁଖୀଙ୍କୁ ପ୍ରଶଂସା କରିବା ସହିତ ତାଙ୍କ ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି। ଅନ୍ୟପଟେ ବାରିପଦା ମ୍ୟୁନିସିପାଲିଟିର ସାନିଟାରୀ ଇନ୍ସପେକ୍ଟର ସନ୍ତୋଷ ପ୍ରକାଶ ମହାନ୍ତି ଲକ୍ଷ୍ମୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମ୍ୟୁନିସିପାଲିଟି ପକ୍ଷରୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ସଂସାରରେ ସୃଷ୍ଟି ପଶୁ ହେଉ ବା ମଣିଷ, ମା ସବୁବେଳେ ମା। ସେ କେବେ ନିଜ ଛୁଆ ପ୍ରତି କର୍ତ୍ତବ୍ୟରେ ଅବହେଳା କରିପାରେ ନାହିଁ। ହେଲେ ଆଜିର ପିଢ଼ି ମାର ମମତା ଓ ବାପର କର୍ତ୍ତବ୍ୟ ଏବଂ ନିଷ୍ଠାକୁ ପାଶୋରି ଦେଇ ବାପା ମାଙ୍କୁ ହତାଦର ଭାବ ପ୍ରଦର୍ଶନ କରି ବୃଦ୍ଧାବସ୍ଥାରେ ବେସାହାରା କରିଦେଉଛନ୍ତି, ଯାହା ଅତି ଦୁଃଖ ଓ ପରିତାପର ବିଷୟ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।